କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଏବେ ବିବାଦ ଲାଗିଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଚଳୁଛନ୍ତି ଏବଂ କ'ଣ କରୁଛନ୍ତି ଦେଖନ୍ତୁ। ଏବଂ ନିଜକୁ ଅସୁରକ୍ଷିତ ମନେକରି ସେ ପୋଲିସର ସାହାଯ୍ୟ ଲୋଡ଼ିଥିଲେ। ସେ ନିଜର ଚାଲିଚଳଣି ନିମନ୍ତେ 15 କୋଟି ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଏହା ବ୍ୟତୀତ ମାସିକ ଘରଭଡ଼ା ଓ ଭରଣ ପୋଷଣ ନିମନ୍ତେ 70,000 ଟଙ୍କା ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦେବାକୁ ଅଦାଲତଙ୍କ ନିକଟରେ କହିଥିଲେ। ଅନୁଭବ କହିଥିଲେ ଯେ ନିଜ ବାପଘର ଲୋକଙ୍କ ଆଗରେ ବର୍ଷା ତାଙ୍କୁ ଅପମାନିତ କରୁଥିଲେ ଓ ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ସେ ବିଫଳ ହୋଇଛନ୍ତି। ବର୍ଷାଙ୍କ ବିରୋଧରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଛାଡ଼ପତ୍ର ପିଟିସନ ଦାଖଲ କରିଥିଲେ। ପୋଲିସ କର୍ମଚାରୀ ଅନୁଭବଙ୍କ ଘରେ ପହଞ୍ଚି ପଚରାଉଚରା କରିଥିଲେ। ଅଭିଯୋଗ ଅନୁସାରେ ବର୍ଷା ପ୍ରିୟଦର୍ଶିନୀ ଖାଉଥିବା ବେଳେ ଅନୁଭବଙ୍କ ଦୁଇ ଜଣ ସହଯୋଗୀ ତାଙ୍କ କୋଠରୀ ଭିତରକୁ ପଶି ଜବରଦସ୍ତ ଭିଡ଼ିଓ କରିବା ଫଳରେ ବର୍ଷା ଏହି ପଦକ୍ଷେପ ନେଇଥିଲେ। ସୋସିଆଲ ମିଡିଆରେ ବର୍ଷା କହିଥିଲେ ଯେ କୌଣସି ବି ସ୍ଥିତିରେ ବାପ ଘରକୁ ଯିବି ନାହିଁ, ଶାଶୁଘରେ ରହିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତେବେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରେ ରହି କ'ଣ କରୁଛନ୍ତି ଏବଂ କେମିତି ଚଳୁଛନ୍ତି?